ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁନ୍ଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଯେଉଁ ସ୍ନାନ ଯାତ୍ରା ଏବଂ ପଟିଦିଅଁ ପୂଜା ସମ୍ପର୍କରେ। ଆମର ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦିବସ। ଜ୍ୟେଷ୍ଠ ମାସି ଶୀତପକ୍ଷେ ପୌର୍ଣ୍ଣିମାଂ ଜଗଦୀଶ୍ୱରಂ ସ୍ନାପୟେ ତୀର୍ଥତୋୟେନ ସର୍ବମଙ୍ଗଳ ସିଦ୍ଧୟେ। ତେଣୁ ଏ ସ୍ଥାନ ହେଉଛି ସାଧାରଣ ସ୍ଥାନ ନୁହେଁ, ଇଏ ହେଉଛି ମହାପ୍ରଭୁଙ୍କର ଦେବସ୍ଥାନ, ବିଶ୍ୱର ମାନେ ମଙ୍ଗଳକାରକ ଏ ସ୍ଥାନ। ମହାପ୍ରଭୁଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ତାଙ୍କର ଯେଉଁ ସ୍ନାନ ହୁଏ, କିନ୍ତୁ ସେହି ସ୍ଥାନଠାରୁ ଏ ସ୍ଥାନ ହେଉଛି ଅଧିକ ମହତ୍ତ୍ୱ। ତାଙ୍କର ମନ୍ତ୍ର ସ୍ନାନ ହୁଏ, ଦର୍ପଣରେ ପ୍ରତିବିମ୍ବ ପ୍ରତିଫଳିତ କରାଇ ତାଙ୍କର ସ୍ନାନ କରାଯାଏ। ମନ୍ତ୍ରପୂର୍ବକ ସଂସ୍କାରିତ ଜଳ ସିଞ୍ଚନ କରାଯାଇ ତାଙ୍କର ମଧ୍ୟ ସ୍ନାନ ହୁଏ, ସେଇଟା ହେଉଛି ମନ୍ତ୍ର ସ୍ନାନ। ତାପରେ ମହାପ୍ରଭୁଙ୍କର ଯେଉଁ ମହାସ୍ନାନ ହୁଏ, ଯେତେବେଳେ ମନ୍ଦିର ଅଶୌଚ ହୁଏ, ଅଶୌଚ ଅବସ୍ଥାରେ ସେତେବେଳେ କୌଣସି ଅଘଟଣ ଘଟିଲେ ବା ରକ୍ତ ଛିଟା ପଡ଼ିଲେ କିମ୍ବା ଯେଉଁ ବର୍ଜ୍ୟବସ୍ତୁ ପଡ଼ିଲେ, ସେତେବେଳେ ମହାସ୍ନାନ କରାଯାଏ ଏବଂ ଭକ୍ତମାନଙ୍କର ଦ୍ୱାରା ସମ୍ପାଦିତ ହୁଏ। ତାଙ୍କର ଯେଉଁ କାଳ୍ପନିକ ସ୍ନାନ ହୁଏ। ତାପରେ ଶରଧାବାଲିର ଯେତେବେଳେ ଧୂଳି ଉଡ଼ିକିରି ଯେତେବେଳେ ମହାପ୍ରଭୁଙ୍କର ସେତେବେଳେ ହୁଏ ତାଙ୍କର ଯେଉଁ ଧୂମ ସ୍ନାନ ଏବଂ ଦୀପ ଧୂଆଁରେ ହୁଏ ମହାପ୍ରଭୁଙ୍କର ଆଗ୍ନେୟ ସ୍ନାନ ହୁଏ ଏବଂ ଭକ୍ତମାନେ ତାଙ୍କର ଯେଉଁ ମାନସ ସ୍ନାନ କରନ୍ତି। କିନ୍ତୁ ଏଇ ଯେଉଁ ଜ୍ୟେଷ୍ଠ ମାସର ଯେଉଁ ଶୁକ୍ଳପକ୍ଷର ଏଇ ଯେଉଁ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ପହଣ୍ଡି ହୋଇ ତାପରେ ସେଇ ଯେଉଁ 108 ଗରା ଜଳରେ ତାଙ୍କର ଯେଉଁ ସ୍ନାନ ହୁଏ, ଇଏ ହେଉଛି ଦେବସ୍ନାନ। ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ କରାଯାଏ। ତେବେ ଆମର ଯେଉଁ ଶ୍ରୀମନ୍ଦିରରେ ପାଳିତ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରୁ କେବଳ ଗୋଟିଏ ଦିନ ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତି ସେ ରତ୍ନ ସିଂହାସନ ଛାଡ଼ି ଶ୍ରୀମନ୍ଦିର ଭିତର ଯେଉଁ ବେଢ଼ାସ୍ଥିତ ସ୍ନାନ ମଣ୍ଡପରେ ବିଜେ କରି ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ତେଣୁ ସ୍ନାନ ବେଦୀ ଉପରେ ଠାକୁରମାନଙ୍କର ପ୍ରସିଦ୍ଧ ଗଜାନନ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କର ଜଳ ଲାଗି ନୀତି ବଢ଼ିବା ପରେ ଲେଙ୍କା ସେବକ ସେ ଘଣ୍ଟ, ଛତା, ବାଜା, କାହାଳି ସହ ସେ ବଡ଼ ବାଡ଼ ଶ୍ରୀ ବଳଭଦ୍ରଙ୍କର ହାତୀ ବେଶ ଉପକରଣମାନ ଆଣିବାକୁ ଗୋପାଳ ତୀର୍ଥ ମଠକୁ ସେ ଯାଆନ୍ତି। ଉପକରଣମାନ ଆସି ନାଟମଣ୍ଡପରେ ଥିବା ଗରୁଡ଼ଙ୍କ ପାଖରେ ତାହା ରଖନ୍ତି। ପୁନର୍ବାର ସେ ଘଣ୍ଟ, ଛତା, ବାଜା, କାହାଳି ପଟୁଆରରେ ଅନ୍ୟ ଦୁଇ ବାଡ଼, ଯିଏକି ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବାଡ଼ର ଯେଉଁ ହାତୀ ବେଶ ଉପକରଣମାନ ସେ ରାଘବ ଦାସ ମଠରୁ ଆଣି ଗରୁଡ଼ଙ୍କ ନିକଟରେ ରଖନ୍ତି। ଏବଂ ଏହାପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁଙ୍କର ଛାମୁରେ ଗଜପତି ମହାରାଜା ଯିଏକି ପ୍ରତିନିଧି ତାଙ୍କର, ଗଜପତି ମହାରାଜା ନ ଆସିଲେ ତାଙ୍କର ପ୍ରତିନିଧି ଯିଏକି ମୁଦିରସ୍ତ, ସେ ରାଜନୀତି ବନ୍ଦାପନା ସେ କରନ୍ତି, ତାଙ୍କର ଏଇ ଅଂଶ ରହିଛି। ଏବଂ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ପାରମ୍ପରିକ ରୀତିରେ ସେ ଶ୍ରୀନଅରରୁ ରୂପା ଖଚିତ ତାମଜାନ ବିମାନରେ ଆସି ସ୍ନାନବେଦୀରେ ବିରାଜିତ ଶ୍ରୀ ବିଗ୍ରହମାନଙ୍କର ଚାମର ସେବା ଏବଂ ଛେରା ପହଁରା ନୀତି ସେ କରନ୍ତି। ଛେରା ପହଁରା ସମାପ୍ତିରେ ପାଣି ପଡ଼େ ଏବଂ ପୋଛ ମରା ହୁଏ ଏବଂ ପାଣି ପଡ଼ିବା ପୂର୍ବରୁ ନାଟମଣ୍ଡପରେ ରଖାଯାଇଥିବା ଯେଉଁ ତିନି ଠାକୁରଙ୍କର ଯେଉଁ ହାତୀ ବେଶ ତାଙ୍କର ଉପକରଣମାନ, ତେବେ ଏଇ ଯେଉଁ ପାଣି ପଡ଼ି ପୋଛ ମରା ହୋଇ ଭୋଗ ଡକରା ଯାଇଥାଏ। ଏଇ ଦିନ କେବଳ ମାତ୍ର ଗୋଟିଏ ଭୋଗ କରାଯାଇଥାଏ ଏବଂ ଭୋଗ ବଢ଼ିଲେ ଯେଉଁ ସାହାଣା ମେଳା ଦର୍ଶନ ବା ଯେଉଁ ସର୍ବସାଧାରଣଙ୍କର ଦର୍ଶନ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ ସମ୍ପର୍କରେ ଆମର ସ୍ମାରକୀ ରେକର୍ଡ଼ରେ ମଧ୍ୟ ରହିଛି ତା'ର ବର୍ଣ୍ଣନା। ବହୁ ବର୍ଷ ପୂର୍ବେ, ସମ୍ଭବତଃ ଏଇ ଯେଉଁ ପଞ୍ଚଦଶ ଶତାବ୍ଦୀରେ, ମହାରାଷ୍ଟ୍ରରୁ ମହାଗାଣପତ୍ୟ ସମ୍ପ୍ରଦାୟର ଶ୍ରୀ ଗଣପତି ଭଟ୍ଟ ନାମକ ଜଣେ ଏକ ବିଖ୍ୟାତ ପଣ୍ଡିତ ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ତାଙ୍କର ଆରାଧ୍ୟଙ୍କୁ ଦେଖିବା ପାଇଁ। ସେ ଗଣେଶଙ୍କର ଭକ୍ତ ଥିଲେ। ତେଣୁ ଶ୍ରୀମନ୍ଦିର ଆସି ସେ ଗର୍ଭଗୃହରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସେ ସନ୍ତୋଷ ଲାଭ କରିପାରିଲେ ନାହିଁ, କାରଣ ଏଇ ତାଙ୍କର ହାତୀ ବେଶ ବା ଯେଉଁ ଗଜାନନ ବେଶ ଇଏ ନୁହନ୍ତି, ତେଣୁ ସେ ସନ୍ତୋଷ ହୋଇପାରିଲେ ନାହିଁ। ତେଣୁ ସେ ମହାପ୍ରଭୁଙ୍କ ଠାରେ ତାଙ୍କର ଯେଉଁ ଆରାଧ୍ୟ ଗଣେଶଙ୍କୁ ସେ ନ ଦେଖି ସେ ନିରାଶ ମନରେ ସେ ପୁରୀରୁ ଫେରିଯାଇ ଶ୍ରୀକ୍ଷେତ୍ରର ଅନତି ଦୂରରେ ଥିବା ତୁଳସୀ ଚଉରା ଗ୍ରାମ ନିକଟରେ ଏକ ବୃକ୍ଷର ଚଉତରାରେ ବସି ସେ ସେଇଠାରେ ବିଶ୍ରାମ ନେଲେ ଏବଂ ଅର୍ଦ୍ଧରାତ୍ରିରେ ତାଙ୍କୁ ଶୂନ୍ୟବାଣୀ ହେଲା। ଅର୍ଦ୍ଧରାତ୍ରିରେ ଶୂନ୍ୟବାଣୀ ଶୁଣି ସେ ଶ୍ରୀକ୍ଷେତ୍ର ଫେରି ଆସିଲେ ଏବଂ ସେଦିନ ଥିଲା ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନବେଦୀରେ ଠାକୁରମାନଙ୍କର ଯେଉଁ ଭୋଗ ପୂଜା ବସିଥାଏ ଏବଂ ସିଂହଦ୍ୱାର ଠାରେ ପହଞ୍ଚି ସେ ଦେଖନ୍ତି ତ ମହାପ୍ରଭୁ ତାଙ୍କର ଯେଉଁ ଇଷ୍ଟ ଯେ ଗଣେଶ ରୂପରେ ସେ ଉଭା ହୋଇ ଶୁଣ୍ଢ ବୁଲାଇ ବୁଲାଇ ସାମ୍ନାରେ ରଖାଯାଇଥିବା ଯେଉଁ ନୈବେଦ୍ୟ ସବୁ ସେ ଭକ୍ଷଣ କରୁଛନ୍ତି।
ଏହାକୁ ସେ ସ୍ୱଚକ୍ଷୁରେ ଦେଖି ତତ୍କ୍ଷଣାତ୍ ସେ ପରମବ୍ରହ୍ମଙ୍କର ସତ୍ତା ଅନୁଭବ କରିପାରିଲେ ଏବଂ ସେଇଠାରେ ସେ ଅଚେତ ହୋଇ ପଡ଼ିଗଲେ। ଏବଂ କିଛି ସମୟ ପରେ ସେ ଯେତେବେଳେ ସାଷ୍ଟାଙ୍ଗ ହୋଇ ଉଠି ଦେଖିଲେ ଯେ ପୂର୍ବ ଭଳି ଏ ଯେଉଁ ତିନି ଠାକୁର ସେ ସାଧାରଣ ରୂପରେ ଦର୍ଶନ ଦେଉଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ସେ ପ୍ରାର୍ଥନା କଲେ ଯେ ମହାପ୍ରଭୁ, ଆଜି ମୋତେ ଯେଉଁ ରୂପରେ ତୁମେ ଦର୍ଶନ ଦେଇ ମୋତେ ଧନ୍ୟ କରିଛନ୍ତି, ମାନେ କାଳ କାଳକୁ ଭକ୍ତମାନଙ୍କୁ ସେଇ ରୂପରେ ଦର୍ଶନ ଦେଇ ସେମାନଙ୍କୁ କୃତାର୍ଥ କରନ୍ତୁ। ଗଣପତି ଭଟ୍ଟଙ୍କର ଯେଉଁ ଆନ୍ତରିକ ଇଚ୍ଛାର ସ୍ମାରକୀ ସ୍ୱରୂପ ଠାକୁରମାନେ ପ୍ରତିବର୍ଷ ଏଇ ଦିନ ସେ ଗଜାନନ ବେଶ ହୁଅନ୍ତି। ଏଇ ଦିନ ସେ ଗଜାନନ ବା ହାତୀ ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ହାତୀ ବେଶ ଏ ପ୍ରସ୍ତୁତିରେ ମୁଖ୍ୟତଃ ଧଳା ଏବଂ କଳା ରଙ୍ଗର ଯେଉଁ ଭେଲଭେଟ୍ ଏବଂ ସିଲ୍କ କନା, ଜରି, ସୋଲ, କଦଳୀ ପଟୁକା, ଜମ୍ବୁରା, କଇଥ ଅଠା ଏବଂ ଉପକରଣମାନ ପାରମ୍ପରିକ କୁଶଳୀ କାରିଗରମାନଙ୍କ ଦ୍ୱାରା ନିର୍ମିତ ହୋଇଥାଏ। ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ଏ ଯେଉଁ ବେଶ ନିର୍ମାଣ ଆରମ୍ଭ ହୋଇଥାଏ ଏବଂ ପ୍ରତିବର୍ଷ ଏ ଯେଉଁ ବେଶର ଉଚ୍ଚତା ଏବଂ ମାପ ଏ ଏକ ପ୍ରକାରର ରହିଥାଏ। ଏବଂ ପବିତ୍ର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବିରାଜିତ ଏଇ ଯେଉଁ ତିନି ଠାକୁର ସ୍ନାନ ମଣ୍ଡପରେ 108 ଗରା ଜଳରେ ସେମାନେ ସ୍ନାନ ଫଳରେ ସେମାନେ ଅସୁସ୍ଥ ହୋଇ ଅଣସର ଘରରେ ସେମାନେ 15 ଦିନ ରହି ଚିକିତ୍ସିତ ହେବାର ଯେଉଁ ବିଧି ରହିଛି। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ସମ୍ପୃକ୍ତ ଯେଉଁ ସେବକଙ୍କ ବ୍ୟତୀତ ମାନେ ଅନ୍ୟ କେହି ସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ ନାହିଁ। ତେଣୁ ଏଇ ଯେଉଁ 15 ଦିନ ଭକ୍ତମାନେ ଅଣସର ପିଣ୍ଡି ବା ଯାହାକି କଳାହାଟ ଦ୍ୱାର ଏବଂ ଭିତର କାଠ ଅଞ୍ଚଳ ସମ୍ମୁଖରେ ଯେଉଁ ଶ୍ରୀ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କୁ ସେମାନଙ୍କୁ ତାଙ୍କର ରହିଛି ଯେଉଁ ଯଥାକ୍ରମେ ତାଙ୍କର ଯେଉଁ ଶ୍ରୀ ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣୀ ରୂପରେ ସେ ପଟିରେ ଚିତ୍ରିତ ଯେଉଁ ଠାକୁର ବା ପଟିଦିଅଁ ଭାବରେ ସେ ପୂଜା ପାଉଛନ୍ତି, ତାଙ୍କର ଦର୍ଶନ କରିଥାନ୍ତି ସେମାନେ। ମାନେ ଶ୍ରୀ ଅନନ୍ତ ବାସୁଦେବ କିଏ ରହନ୍ତି? ବଳରାମ, ବଳଭଦ୍ର ଏବଂ ଭୁବନେଶ୍ୱରୀ ଯେଉଁ ସୁଭଦ୍ରା, ସେ ଭୁବନେଶ୍ୱରୀ ରୂପରେ ଏବଂ ଶ୍ରୀ ନାରାୟଣ ରୂପରେ ଶ୍ରୀ ଜଗନ୍ନାଥ। ଏଇ ଯେଉଁ ପଟି ଚିତ୍ରରେ ଏଇ ଯେଉଁ ଠାକୁର ପଟିଦିଅଁ ଭାବରେ ପୂଜା ପାଆନ୍ତି, ତାଙ୍କର ଦର୍ଶନ କରନ୍ତି ଭକ୍ତମାନେ। ଏଇ ଯେଉଁ ତିନି ପଟି ଠାକୁରଙ୍କ ବ୍ୟତୀତ ଅଣସର ତାଟି ନିକଟରେ ଯଥାକ୍ରମେ ବଡ଼ ଠାକୁରଙ୍କ ପାଖରେ ଦୋଳଗୋବିନ୍ଦ, ରାମ ଏବଂ ନୃସିଂହ, ମଝି ବାଡ଼ରେ ଲକ୍ଷ୍ମୀ ଏବଂ ସରସ୍ୱତୀ ଏବଂ ଜଗନ୍ନାଥଙ୍କର ବାଡ଼ରେ ମଦନମୋହନ ଏବଂ ଶ୍ରୀକୃଷ୍ଣ, ଏଇ ଯେଉଁ 10 ଦିଅଁ ରହି ସେ ପୂଜିତ ହୋଇଥାନ୍ତି। ଏଇ ଯେଉଁ ପଟ୍ଟଚିତ୍ର ଗୁଡ଼ିକ ଆମର ରୁକ୍ମିଣୀ ହରଣ ଏକାଦଶୀ ଦିନଠାରୁ ପୁରୀ ଚିତ୍ରକାର ସାହିସ୍ଥିତ ପାରମ୍ପରିକ କୁଶଳୀ ଯେଉଁ ଚିତ୍ରକର ସେବକମାନଙ୍କ ଦ୍ୱାରା ତା ତିଆରି ହୋଇ ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ ଯେ ଘଣ୍ଟା, ଛତା, କାହାଳି ଏବଂ ବାଜା ପଟୁଆରରେ ସେମାନଙ୍କର ବାସଭବନ ଠାରୁ ଅଣାଯାଇଥାଏ। ଏବଂ ପୂର୍ଣ୍ଣିମାର ଗଭୀର ରାତ୍ରିରେ ସିଂହାସନସ୍ଥ ଠାକୁରମାନେ ସେମାନେ ସ୍ନାନ ଯାତ୍ରାରୁ ଏ ଯେଉଁ ବାହୁଡ଼ା ବିଜେ କରି ରତ୍ନ ସିଂହାସନକୁ ନ ଯାଇ ଅଣସର ପିଣ୍ଡିଠାରେ ବିଶ୍ରାମ ନେବା ପରେ ସେମାନଙ୍କୁ ଆଳୁହଡ଼ କରି ଏଇ ଯେଉଁ କ'ଣ କରାଯାଏ, ଏଇ ଯେଉଁ ପଟ୍ଟଚିତ୍ର ଗୁଡ଼ିକୁ ଅଣସର ତାଟିରେ ତାକୁ ଖଞ୍ଜି ଦିଆଯାଏ। ଏବଂ ଏଇ ଯେଉଁ ପଟିଦିଅଁମାନଙ୍କ ଠାରେ ହିଁ ଅଣସର ସମୟରେ ଅନ୍ନ ବ୍ୟଞ୍ଜନ, ଅବଢ଼ା ଭୋଗ କରାଯାଇଥାଏ। ଏବଂ ଏଇ ଯେଉଁ ପଟ୍ଟଚିତ୍ର ଗୁଡ଼ିକରେ କେବଳ ପାରମ୍ପରିକ ରଙ୍ଗ ଯଥା ନାଲି ପାଇଁ ଯେଉଁ ହେଙ୍ଗୁ ବା ହେଙ୍ଗୁଳ, ଧଳା ପାଇଁ ଶଙ୍ଖ ଏବଂ ହଳଦିଆ ପାଇଁ ହରିତାଳ, କଳା ରଙ୍ଗ ପାଇଁ ଯେଉଁ ଘିଅ ଦୀପର ଯେଉଁ କଳା ଏବଂ ଢାଲ ରଙ୍ଗ ପାଇଁ ଗେରୁ ପଥର ବ୍ୟବହାର କରାଯାଇଥାଏ। ତାପରେ ଶ୍ରୀ ଅନନ୍ତ ବାସୁଦେବ ଶ୍ରୀ ବଳଭଦ୍ରଙ୍କର ପଟିରେ ପ୍ରଭୁ ପଦ୍ମାସନରେ ବିରାଜିତ ହୋଇ ସପ୍ତଫେଡ଼ି ନାଗ ସେ ଧାରଣ କରିଥାନ୍ତି। ଏବଂ ତାପରେ ଚାରି ଭୁଜରେ ଶଙ୍ଖ, ଚକ୍ର, ଗଦା ସହିତ ହଳ ଭୂଷଣ ମଧ୍ୟ ତାଙ୍କର ରହିଥାଏ। ଏବଂ ମଝି ବାଡ଼ରେ ଯାହାକି ସୁଭଦ୍ରା, ଏ ଯେଉଁ ମଝି ବାଡ଼ରେ ରହୁଛନ୍ତି ସୁଭଦ୍ରା, ସେ ପଦ୍ମାସନରେ ବସି ଦୁଇ ହାତରେ ଅଭୟ ଏବଂ ବରଦ ମୁଦ୍ରା ସେ ଧାରଣ କରିଥାନ୍ତି ଏବଂ ଦୁଇ ପାଖରେ ତାଙ୍କର ଥାଏ ଆଲଟ ଚାମର ଧରି ସେ ଜୟ ବିଜୟ ରହିଥାନ୍ତି। ଏବଂ ନାରାୟଣ ଯାହାକି ଶ୍ରୀ ଜଗନ୍ନାଥ, ସେ ଜଗନ୍ନାଥଙ୍କର ପଟିରେ ସ୍ୱୟଂ ନାରାୟଣ ସେ ପଦ୍ମାସନରେ ବସିଥାନ୍ତି ଏବଂ ଚାରି ହାତରେ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ବକ୍ଷରେ ଶ୍ରୀବତ୍ସ ଚିହ୍ନ ଏବଂ କୌସ୍ତୁଭ ମଣି ଶୋଭା ପାଇଥାଏ। ଏବଂ ଉଭୟ ପାର୍ଶ୍ୱରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସହିତ ସପ୍ତ ଋଷି ସେମାନେ ଠିଆ ହୋଇ ରହିଥାନ୍ତି। ଏଇ ଯେଉଁ ପଟିଦିଅଙ୍କୁ ପରମବ୍ରହ୍ମ ମଧ୍ୟ କୁହାଯାଏ। ଏମାନଙ୍କର ଦର୍ଶନ କରିବା ଏ ମହାପୁଣ୍ୟ ବୋଲି ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଜାଣିଲେ ଯେ ଏ ସମ୍ପର୍କରେ ଏ ଦେବସ୍ନାନ ପୂର୍ଣ୍ଣିମା ଏବଂ ପଟିଦିଅଁ, ଦେବସ୍ନାନ ପୂର୍ଣ୍ଣିମା ଏବଂ ପଟିଦିଅଁ ପୂଜା ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚନ୍ଦ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସୁଜନ ପରିବୃତଂ।
ବ୍ରହ୍ମଦାରୁ ସ୍ମରାମି।